ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହାଏ ଫ୍ରେଣ୍ଡସ୍,
ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଆପଣଙ୍କର ଚ୍ୟାନେଲର କଭର ଫଟୋ କିପରି ସେଟ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଫ୍ରେଣ୍ଡସ୍ ମାନେ, କଭର ଫଟୋ ସେଟ୍ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ଗୁଗଲ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଗୁଗଲ କ୍ରୋମ୍ ଓପନ୍ କରିବା। ଗୁଗଲ କ୍ରୋମ୍ ଓପନ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ youtube.com। ଏହିପରି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆପଣ ଜୁମ୍ କରି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ତାପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ କର୍ଣ୍ଣରରେ ସବୁ ଆଇକନ୍, ବହୁତ ସାରା ଆଇକନ୍ ଦେଖାଦେଉଛି। ଶେଷ ଆଡ଼ୁ ସେକେଣ୍ଡ ଆଇକନ୍ କଷ୍ଟମାଇଜେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ବ୍ରାଣ୍ଡିଂ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋ ଚ୍ୟାନେଲରେ ପ୍ରୋଫାଇଲ୍ ପିକ୍ଚର, ବ୍ୟାନର ବା କଭର ଫଟୋ ସେଟ୍ ହେଇଅଛି। ମୁଁ ଚେଞ୍ଜ କରି ଆପଣମାନଙ୍କୁ ଦେଖେଇବି ଆପଣମାନେ କିପରି କଭର ଫଟୋ ସେଟ୍ କରିବେ। ଦେଖନ୍ତୁ, ଏଠି ଲେଖାଯାଇଛି, "For the best result on device, use an image that an at least 2048 into 1152 pixel and 6 MB or less." 6 MB, 6 MB use କରିପାରିବେ ବା ତା ତଳେ MB use କରିବେ। ଅପଲୋଡ଼ କରନ୍ତୁ। ବ୍ରାଉଜ ଉପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ। ଏଇ ଇମେଜଟାକୁ ନେଇଯିବା। ଡନ୍ ମାରିଦେବା। ଦେଖନ୍ତୁ, ସେଟ୍ ହେଇଗଲା ଆପଣଙ୍କର କଭର ଫଟୋ। ଏବେ ପବ୍ଲିଶ କରିବା। ପବ୍ଲିଶ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଏହିପରି ଭାବରେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ କଭର ଫଟୋ ସେଟ୍ କରିବେ।